ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ହୁଣ୍ଡା ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜି ହେଲା ମୋ ବର୍ଥଡେ, ତ ତେଣୁକରି ଆଉ ଗୋଟେ ନମସ୍କାର। ଆଉ ଚାଲନ୍ତୁ, ମୋ ସହିତ ଗାଁକୁ ଯିବେ। ଆମେ ଏବେ ଗାଁକୁ ଯାଉଛୁ, ଚାଲନ୍ତୁ ଯିବା ଗାଁକୁ। ଦେଖନ୍ତୁ, ମାମା ଏଇଠି ତାଲା ପକେଇ ଦେଉଛନ୍ତି, ଆମେ ଯାଉଛୁ। ଚାଲନ୍ତୁ ଯିବା ଏବେ। ଏଇଟା ମୁଁ ଆଉ ଗୋଟେ ଦିନ ପକେଇଥିଲି। ଚାଲନ୍ତୁ ଯିବା। ପିକୁନ, ମତେ ଚକୋଲେଟଟା ଦବ କି ଟିକେ? ପ୍ଲିଜ୍, ମୁଁ ଟିକେ ଖାଇବି। ଆଜି ମୋ ବର୍ଥଡେ, ତୁମ ଦଉନା।
ଚକୋଲେଟ୍ ଅଛି, ବେଲୁନ ଚକୋଲେଟ୍ ଅଛି।
ଓକେ, ଠିକ୍ ଅଛି। ଚାଲନ୍ତୁ ଯିବା ଗାଁକୁ।
ପରି ଏବେ ଯାଉଛି ତା ପିଇସିଙ୍କ ପାଖକୁ ଯାଉଛି। ପିଇସି ତା ପାଇଁ କ'ଣ ଗିଫ୍ଟ ରଖିଛନ୍ତି, ସେଥିପାଇଁ ଯାଉଛି ପରି ତାଙ୍କ ଘରକୁ। କାହିଁକିନା ଆମେ ଗାଁକୁ ଯାଉଛୁ ନା, ବାଟରେ ତା ପିଇସି ଘରଟା, ସେଥିପାଇଁ ତା ପିଇସି ଘରକୁ ଯାଉଛୁ। ଚାଲନ୍ତୁ, କ'ଣ ସେ ଗିଫ୍ଟ ରଖିଛନ୍ତି ଦେଖିବା।
ଆଗରେ ଆଗରେ ପଳେଇଲାଣି, ଚାଲନ୍ତୁ ଯିବା।
ତା ପିଇସି ଘରେ ପହଞ୍ଚିଗଲୁ। ତା ପିଇସି ସହିତ ଗେଲ ହେଉଛି। ଗୌତମ ଏଠି ଠିଆ ହେଇଛି। ଦେଖନ୍ତୁ, ତା ପାଇଁ ଡ୍ରେସ୍ ଆଣିଛନ୍ତି ତା ପିଇସି।
ତମେ ମତେ ଏମିତି କାଟୁ କରୁନ।
ହଉ, ଗିଫ୍ଟ ତ ପାଇଗଲା।
ମୋ ଗିଫ୍ଟ ହେଇଗଲା।
ଗିଫ୍ଟ।
ମୋ ଗିଫ୍ଟ ହେଇଗଲା।
ଚାଲ।
ରୁଦ୍ର ପାଇଁ ଗୋଟେ ଆଣି ରଖା ହେଇଛି।
ମୁଁ ମୋ ଗିଫ୍ଟ ପାଇଯାଇଛି। ଆସନ୍ତୁ ଯିବା ଏବେ ଗାଁକୁ। ବାଟରେ ବହୁତ ଜିନିଷ ସବୁ ହବ, ଆସନ୍ତୁ।
ଚାଲ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ କାଠଯୋଡ଼ା ନଦୀ ପାଖରେ ଏବେ ଯାଉଛୁ। ଏଇଟା ହେଲା ବ୍ରିଜ୍, ସେପଟେ ଟ୍ରେନ୍ ଲାଇନ୍ ଅଛି। ଏଇଟା ହେଲା ଓଡ଼ିଶାର ବଡ଼ ନଦୀ ମହାନଦୀ। ଆମେ ଏବେ ସେଇଠି ଯାଉଛୁ।
ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ଏଇଟା ହେଉଛି ଆମ ମହାନଦୀ, ଯାଉଛୁ ଆମ ଗାଁକୁ।
ମହାନଦୀକି ଆମେ ଏବେ ଆମ ଗାଁକୁ ଯାଉଛୁ।
ଆମେ ସାଲେପୁରରେ ପହଞ୍ଚିଗଲୁଣୁ। ଏଠି ସତ୍ୟନାରାୟଣ ପୂଜା ହେବ, ସେଥିପାଇଁ କଦଳୀ ନେଉଛନ୍ତି। ଦେଖନ୍ତୁ, କଦଳୀ କିଣା ସରିଗଲା, ଆମେ ଯାଉଛୁ ଏବେ।
ଚାଲନ୍ତୁ କେକ୍ ସପ୍କୁ ଯିବା। ଦେଖନ୍ତୁ, ସେଠି ମୋର ଲେଖା ହେଉଛି ମୋ ନାଁଟା ସେଇଟା। ଆମର ସବୁ କିଣା ସରିଗଲା, କେକ୍, ବେଲୁନ୍, କ୍ରାଉନ୍ ଆଉ ସବୁ କିଣା ସରିଗଲା। ପିକୁନ ଆମର ବେଲୁନ୍ ଫୁଙ୍କୁଛନ୍ତି, ଦେଖନ୍ତୁ। ସବୁ କିଣା ସରିଗଲା। ମୋର ସବୁ କିଣାକିଣି ସରିଗଲା ମୋ ବର୍ଥଡେ ପାଇଁକା। ବାବା ମାମା ହେରିକା।
ଦେଖନ୍ତୁ, ପିକୁନ ମନ ବୁଝିଲାନି, ସେଥିପାଇଁ ଆସିଛି ପୁଣି ନାନୀ ପାଇଁ ଗୋଟେ ଚକୋଲେଟ୍ ଗିଫ୍ଟ ଦେବ ବୋଲି। ଜିଦ୍ଦି କରି ବାବାଠାରୁ ପଇସା ଆଣିଛି, ଦିଅ ମୁଁ ଗୋଟେ ଗିଫ୍ଟ ଦେବି ନାନୀକି।
ପିକୁନ ଜିଦି କରି ତା ନାନୀ ପାଇଁ ନେଇକି ଆସିଛି ଗିଫ୍ଟ ଦବ ବୋଲି ତା ନାନୀ। ଦେଖନ୍ତୁ ଚକୋଲେଟ୍।
ଆମେ ଆସି ଲୁଣା ନଦୀ ପାଖରେ ପହଞ୍ଚି ଯାଇଛୁ, ଯାଉଛୁ। ଏ ଦେଖିପାରୁଥିବେ ଆପଣମାନେ, ପାଣି ଏବେ ଭର୍ତ୍ତି ହେଇକି ଅଛି। ଆମ ସାମ୍ନାରେ ଦେଖିପାରୁଥିବେ ସତ୍ସଙ୍ଗ ମନ୍ଦିର ଆମ ସାମ୍ନାରେ ଅଛି, ଦେଖିଥିବେ। ଏଇଟା ହେଲା ଆମ ତିନି ମୁହାଣୀ ସତ୍ସଙ୍ଗ ମନ୍ଦିର, ବନ୍ଦେ ପୁରୁଷୋତ୍ତମ ସେଇଠି ଲେଖା ହେଇଛି ଉପରେ, ଦେଖିପାରୁଥିବେ। ଏଇଟା ଆମ ନେମାଳ ପାଖାପାଖି ଅଛି। ଆପଣମାନେ ବି ଏପଟେ ବୁଲିବାକୁ ଆସିଲେ ଏଇଠି ଦେଖିଦେଇକି ଯିବେ। ସତ୍ସଙ୍ଗ ମନ୍ଦିର ଏଇଠି ଗୋଟେ ଅଛି।
ଅଚ୍ୟୁତାନନ୍ଦ ଗାଦି ପାଖକୁ ଆସିଲେ ଆସିବେ ଏଠିକି ତିନି ମୁହାଣୀକୁ ଦେଖିକି ଯିବେ।
ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଏଇଟା ହେଲା ଆମ ଗାଁର ଗଡ଼ାଣିଟା। ମାମା ଦେଖନ୍ତୁ, ମୁଣ୍ଡରେ ଓଢ଼ଣା ଦେଇ ସାରିଲେଣି, କାରଣ ଗାଁରେ ମୋ ବଡ଼ବାପା ଅଛନ୍ତି। ତ ମାମାଙ୍କର ଏଣାକେ ଯେତିକି ଦିନ ଆମେ ଗାଁରେ ଅଛୁ, ସେତିକି ଦିନ ପର୍ଯ୍ୟନ୍ତ ମାମାଙ୍କ ମୁଣ୍ଡରୁ ଓଢ଼ଣା ହିଁ କାଢ଼ିବେନି। ଆଉ ମୁହଁ ଟିକେ ଦେଖା। ଆଉ ଅଳ୍ପ ବାଟ ରହିଲା। ମାମା ଦେଖିବେ ଆପଣ, ଯେତେବେଳେ ବି ଦେଖିବେ ଏବେ ମାମା ଖାଲି ଓଢ଼ଣା ଦେଇକି ହିଁ ବସିଥିବେ, କେବେ ମୁଣ୍ଡରୁ ଓଢ଼ଣା ଟିକେ ଖସିବନି। ଦେଖନ୍ତୁ, ଏଇଟା ହେଲା ଆମ ଗାଁ ହନୁମାନ ମନ୍ଦିର। ଏଇଟା ହେଲା ଆମ ହନୁମାନ ମନ୍ଦିର। ଗୀତ ଫିତ ବାଜୁଛି ଏଇଠି। ସାଙ୍ଗମାନେ, ଏଇଟା ହେଲା ଆମ ଗାଁ ସ୍କୁଲ ସେପଟେ।
ଏଇଟା ହଉଛି ଆମ ମାତାଜୀ ମଠ।
ଦେଖନ୍ତୁ, ଏଇଟା ହେଲା ଆମ ମାତାଜୀ ମଠ। ଏଇଟା ଗୋଟେ ମଠଟେ। ରାସ ପୂର୍ଣ୍ଣିମା ଉପଲକ୍ଷେ ଏଇଟା ଆମର ତିଆରି ହେଇଛି, ଦେଖୁଥିବେ। ଏଇଠି ଦେଖନ୍ତୁ, ସେଇଠି ଆମ ଆଣ୍ଟି ବସିଛନ୍ତି। ଆଣ୍ଟି, ବାବା ଯୋଉଠି ଗଳିରେ ଗଲେ, ସେଇଟା ହେଲା ଆମ ଘର। ଚାଲନ୍ତୁ, ମୁଁ ଦେଖାଉଛି। ମୁଁ ଚାଲି ଚାଲିକି ଆସିଛି ନା, ଦୌଡ଼ିକି ପଳେଇ ଆସିଲି ସବୁ। ସେଇଠି ଆମ ଗାଁ ମନ୍ଦିର ସେଠି ଅଛି। ଚାଲନ୍ତୁ, ମୁଁ ଆଜି ସବୁ ଆପଣଙ୍କୁ ଦେଖେଇବି, କେମିତି ମୋ ବର୍ଥଡେ ହେଉଛି, କ'ଣ ହେଉଛି, ସବୁ ଆପଣଙ୍କୁ ଦେଖେଇବି। ଆମେ ଆସିଗଲୁ। ଏଇଟା ହେଲା ଆମ ଘର।
ଦେଖନ୍ତୁ, ଏଇଠି ଆମ ମା ବୃନ୍ଦାବତୀ ଏଇଠି ଅଛନ୍ତି। ଆମ ମଝାଣି ଯାହା ଅଛନ୍ତି, ଏକୁଟିଆ ରହୁଛନ୍ତି ଗାଁରେ। ଶାଶୁ ମଝାଣି ଯାହା, ସେ ମୁର୍ଜ ପକେଇଛନ୍ତି, ଟିକେ ଟିକେ ପକେଇ ଦେଇଛନ୍ତି ଆଉ।
ମୋ ଜେଜେଙ୍କର ଫଟୋ ଏଇଠି ଲଗା ହେଇଛି। ଚାଲନ୍ତୁ ଯିବା ଘରକୁ। ଦେଖୁଥିବେ, ସେଇଠି ଲଗା ହେଇଛି ଜେଜେଙ୍କ ଫଟୋ। ଦେଖନ୍ତୁ।
ସେପରକୁ ଚାଲିଯା, କେତେ ଉଠି ବୋଝେଇ ହେଇଛି।
ସେପଟେ ଥିଲେ ତ ଓଷା ହଉଥିଲା, ଯୋଉ ଆମର ବଡ଼ ଓଷା, ସେଥିପାଇଁ ମା ଏପଟକୁ ଆସିଲେ।
Forget what they doing, keep on.